ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର କବିତା ଦିଲସେ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ଯେ କାଲି ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ପ୍ରାୟ 300 ପାଖାପାଖି ଲୋକ ମୃତାହତ ହୋଇଛନ୍ତି ଏବଂ ଆହୁରି 800 ଜଣ ପ୍ରାୟ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେଣୁ ଆଜିକାର ଏହି କବିତାଟି ସେହି ଲୋକ ଓ ତାଙ୍କର ପରିବାର ବର୍ଗଙ୍କୁ ସମର୍ପିତ। ଯଦି କିଛି ଭୁଲ ହୋଇଯାଏ ତେବେ କ୍ଷମା କରିଦେବେ, କାରଣ ସେମାନଙ୍କର ଦୁଃଖ କଷ୍ଟକୁ କେବେ ବି କୌଣସି ଶବ୍ଦରେ ପ୍ରକାଶ କରିବା ସମ୍ଭବପର ନୁହଁ। ତ ଦର୍ଶକ ବନ୍ଧୁ, ଆଜିର କବିତାଟିର ଶୀର୍ଷକ ହେଲା ଲୌହ ଦାନବର ରକ୍ତ ଭୋଜି। ଧ୍ୟାନ ଦିଅନ୍ତୁ। ପିଲାବେଳେ ପଢ଼ିଥିଲି ଲୌହ ଦାନବର ରକ୍ତ ଭୋଜି, ପିଲାବେଳେ ପଢ଼ିଥିଲି ଲୌହ ଦାନବର ରକ୍ତ ଭୋଜି, କିନ୍ତୁ କାହାଣୀଟିର ମର୍ମ ବୁଝିଲି ଆଜି। ହଜାରରୁ ଉର୍ଦ୍ଧ୍ୱ ଶରୀରକୁ ଖଣ୍ଡ ବିଖଣ୍ଡିତ କରି, ହଜାରରୁ ଉର୍ଦ୍ଧ୍ୱ ଶରୀରକୁ ଖଣ୍ଡ ବିଖଣ୍ଡିତ କରି, ନିଜେ ବି ଖଣ୍ଡ ବିଖଣ୍ଡିତ ହେଇ ଚିତ୍କାର କଲା ଲୌହ ଦାନବ ସାଜି। ରାତ୍ରିର ଅନ୍ଧାରରେ ସେ ବଞ୍ଚାଅ ବଞ୍ଚାଅର କରୁଣ ଚିତ୍କାର, ରାତ୍ରିର ଅନ୍ଧାରରେ ସେ ବଞ୍ଚାଅ ବଞ୍ଚାଅର କରୁଣ ଚିତ୍କାର, କ୍ଷଣକ ମଧ୍ୟରେ ସବୁ ହୋଇଯାଇଥିଲା ଛାରଖାର। କୁଢ଼ କୁଢ଼ ଶବ ଓ ଶବ ପକେଟରେ ବାଜୁଛି ଫୋନ୍, କିନ୍ତୁ ଫୋନ୍ କେହି ଉଠାଉନାହାନ୍ତି। କୁଢ଼ କୁଢ଼ ଶବ ଓ ଶବ ପକେଟରେ ବାଜୁଛି ଫୋନ୍, କିନ୍ତୁ ଫୋନ୍ କେହି ଉଠାଉନାହାନ୍ତି। ଯଦି ବି କେହି ଉଠେଇଲେ ଉତ୍ତରରେ କହୁଛନ୍ତି, ତୁମ ଲୋକ ଆଉ ନାହାନ୍ତି। ଶୁଣିକି ଏକଥା ଆତ୍ମୀୟଙ୍କ ମନ କୋହରେ ଫାଟି ପଡ଼ୁଛି, ଶୁଣିକି ଏକଥା ଆତ୍ମୀୟଙ୍କ ମନ କୋହରେ ଫାଟି ପଡ଼ୁଛି। ଆଣିବାକୁ ଯବାନ ପୁଅର ଶବ ବାପା ଗୋଡ଼ କାଢ଼ିବାକୁ ଡରୁଛି। ବିଶ୍ୱାସ ହେଉନି ଏହା ସତରେ ଘଟିଥିବ, ବିଶ୍ୱାସ ହେଉନି ଏହା ସତରେ ଘଟିଥିବ, ଲାଗୁଛି ସ୍ୱପ୍ନ ଦେଖୁଛି, ଆଖି ଖୋଲିଲେ ସବୁ ଠିକ୍ ହେଇଯିବ। ଭାଇ ଆଗରେ ଭାଇର ଶବ ପଡ଼ିଛି, ଭାଇ ଜାଣିକି ବି କହୁଛି ଉଠ ଭାଇ ଘରକୁ ଯିବା। ଭାଇ ଆଗରେ ଭାଇର ଶବ ପଡ଼ିଛି, ଭାଇ ଜାଣିକି ବି କହୁଛି ଉଠ ଭାଇ ଘରକୁ ଯିବା। ଥରୁଟେ ଉଠିଯା, ଆଉ କେବେ ବି ଏଇ ଲୌହ ଦାନବର ଦୁଆର ନ ମାଡ଼ିବା। କିନ୍ତୁ ଭାଇ ଆଉ ନାହିଁ, ସେ ଅଫେରା ରାଇଜର ଯାତ୍ରୀ, ଏକଥା କ'ଣ ସେ ମନ ବୁଝିବ? କିନ୍ତୁ ଭାଇ ଆଉ ନାହିଁ, ସେ ଅଫେରା ରାଇଜର ଯାତ୍ରୀ, ଏକଥା କ'ଣ ସେ ମନ ବୁଝିବ? ଭାଇ ସାଙ୍ଗରେ ସେଇ ଶେଷ ଯାତ୍ରାକୁ ସେ ମନ ସବୁବେଳେ ଝୁରିବ। କୁଢ଼ କୁଢ଼ ଶବ ଭିତରେ ବାପା ଖୋଜୁଛି ପୁଅର ଶବ, କୁଢ଼ କୁଢ଼ ଶବ ଭିତରେ ବାପା ଖୋଜୁଛି ପୁଅର ଶବ। ପୁରା ନହେଲେ ବି ଖଣ୍ଡ ବିଖଣ୍ଡିତ ଶବକୁ ନେଇ ଘରକୁ ତ ଫେରିବ। ମା ଚାହିଁକି ବସିଛି ମୋ ପୁଅର କିଛି ହେଇନଥିବ, ସେ ଭଲରେ ଭଲରେ ଫେରିବ। ମା ଚାହିଁକି ବସିଛି ମୋ ପୁଅର କିଛି ହେଇନଥିବ, ସେ ଭଲରେ ଭଲରେ ଫେରିବ। ସବୁ ଶୁଣିକି ବି ମନ ମାନୁନି, ନିଜେ ନ ଦେଖିଲେ କ'ଣ ଏ ମନ ମାନିବ? ଆଉ କିଛି ଲେଖିବାକୁ ମୋର ତ ଧୈର୍ଯ୍ୟ ଆଉ ପାଉନି, ଆଉ କିଛି ଲେଖିବାକୁ ମୋର ତ ଆଉ ଧୈର୍ଯ୍ୟ ପାଉନି, ଏ ଲୌହ ମାନବର ରକ୍ତ ଭୋଜିକୁ ଆଉ ସହିପାରୁନି। ତେଣୁ ଭଗବାନ ସେମାନଙ୍କୁ ଏସବୁ ସହିବାକୁ ଶକ୍ତି ଦିଅନ୍ତୁ, ତେଣୁ ଭଗବାନ ସେମାନଙ୍କୁ ଏସବୁ ସହିବାକୁ ଶକ୍ତି ଦିଅନ୍ତୁ ଏବଂ ଯେଉଁମାନେ ମୃତ ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଦର୍ଶକ ବନ୍ଧୁ, ସେଇ ଯେଉଁ ପରିବାର ବର୍ଗ ଯାହାଙ୍କ ଉପରେ ଏହା ବିତିଛି, ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ସେସବୁ ସହିବା ପାଇଁ, ଏବଂ ଯେଉଁମାନେ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, କେବଳ ଏତିକି ପ୍ରାର୍ଥନା। ତ ଏତିକି କହି ମୋର ଆଜିର କବିତାଟି ଏଇଠି ମୁଁ ଶେଷ କରୁଛି। ଜୁହାର।